ZEE5 app download करें और देखें पूरे एपिसोड बिल्कुल फ्री।
ବୁଝିଗଲି ଭାବି, କିଛି ଆଉ କହିବା ଦରକାର ନାହିଁ। ତମ କହିବା କଥା ହେଲା ସତୀଶ ଟଙ୍କା ନେଇ ଯିବ, ସେ ଯୋଉ ରୂପା ନାମ୍ନୀ ମହିଳା ମୁହଁରେ ଟଙ୍କା ଫୋପାଡ଼ିବ, ଭକ୍ତିକୁ ସେଠୁ କିଣିକି ଆଣିବ, ଏଇଆ ତ ହେଇଯିବ ଭାବି। ଏଟା ନାକି ମୋ ଚୁଟକିର କାମ, ଚୁଟକି, ମୁଁ ଚାହିଁବି ତ ସବୁ କରିପାରିବି। ଏ ଭାବି, ମୁଁ ତ ପଇସା ଦେଇକି ଭକ୍ତିକୁ କିଣି ଆଣିବି, ଆଦି ତାର କ'ଣ ହବ?
ତମକୁ ମୁଁ କହିଲି ତମେ ଭକ୍ତିକୁ କିଣିବ ବୋଲି? କଥା ପୁରା ନ ଶୁଣି ଓଭର ସ୍ମାର୍ଟ ହେବାକୁ ଟ୍ରାଏ କରନି।
ମାନେ
ତମେ ଟଙ୍କା ନେଇ ଆଦିଙ୍କ ପାଇଁ ଡିଲ୍ କରିବ, ବୁଝିଲ?
ଆଦି?
ହଁ, ଆଦି।
ଏ ଭାବି, କଣ କନଫ୍ୟୁଜ କରୁଛ କହିଲ ତମେ? ମାନେ ମୁଁ ଗୋଟେ ଝିଅ ଦଲାଲ ପାଖକୁ ଯିବି, ତାକୁ ଟଙ୍କା ଦେବି, ତା ପାଖରୁ ଝିଅ ନ ଆଣି ଗୋଟେ ପୁଅ, ମାନେ ତମର ସେ ଆଦିକୁ ଆଣିବା କଥା କହିବି? ମାନେ ନନସେନ୍ସ।
Shut up! ଯାହା କହୁଛି ଶୁଣ। ସେ ଜାଗାରେ ଆଦିଙ୍କର ଲାଇଫ ରିସ୍କ ବହୁତ ବେଶୀ। ସେଇଟା ଗୋଟେ ଝିଅ ବଜାର, ପୁଅମାନଙ୍କର ସେଠି କୌଣସି ବି ଭ୍ୟାଲ୍ୟୁ ନଥାଏ। ସେମାନେ ଆଦିଙ୍କୁ ତାଙ୍କ ପାଖରେ ବେଶୀ ଦିନ ରଖିବେ, ହୁଏତ ମାରିଦେଇ ବି ପାରନ୍ତି। ଯଦି ତମେ ଠିକଠାକ ଡିଲ୍ କରିବ ତ ସେମାନେ ଆଦିଙ୍କୁ ଫେରେଇ ଦେବା ପାଇଁ ରାଜି ହେଇପାରନ୍ତି।
ନାଇଁ, ଆଉ ଭକ୍ତି ତାର କଣଟା ହବ?
ହବ କଣ, ତା ପାଇଁ ସେ ଜାଗା ପରଫେକ୍ଟ। ସିଏ ସେଇଠି ରହିବ ଆଉ ପ୍ରତି ରାତିରେ ତାକୁ ନୂଆ ନୂଆ ଆଦି ମିଳିଯିବ। ତା ପାଇଁ ସବୁ ରାତି ହବ ଚାନ୍ଦିନୀ ରାତି।
ପୂଜା, ଭକ୍ତିକୁ ଭିତରକୁ ନେଇ ଆ।
ଭକ୍ତି, ଭକ୍ତି,
ଆଦି, ଆଦି, ମୋ ଆଖିର ପଟି ଖୋଲ, ମତେ ମୋ ଆଦିଙ୍କୁ ଦେଖିବାକୁ ଦିଅ। ଖୋଲ ଏ ପଟି।
ଏଇ, ତମେ ସମସ୍ତେ ବାହାରକୁ ଯାଅ। ଦେଖିବାକୁ ଚାହୁଁଛୁ ତୁ ଆଦିକୁ?
ହଁ, ମୋ ଆଖି ଜଲ୍ଦି ଖୋଲ, ଜଲ୍ଦି। ଆଦି,
ଭକ୍ତି,
ଛାଡ଼ ମତେ, ଛାଡ଼ ମତେ। ମତେ ମୋ ଆଦିଙ୍କ ପାଖକୁ ଯିବାକୁ ଦିଅ, ତାଙ୍କୁ ଥରେ ମତେ ଛୁଇଁବାକୁ ଦିଅ।
ତୁ ଆଉ ଶସ୍ତା ଜିନିଷ ହେଇକି ନାହୁଁ ଭକ୍ତି, ତୁ ବହୁତ ମୂଲ୍ୟବାନ। ତୋ ଛୁଆଁରେ ବି ଦର ଅଛି, ଯାହା ମତେ ଆଜି କିଏ ଦବାକୁ ଯାଉଛି। ହେଲେ ତୁ ଆଦି ପାଖକୁ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ, ତୁ ଆଉ ଏ ଆଦିର ହେଇକି ରହିବୁନି। ଆଉ ଟିକିଏ ପରେ ତୁ ଅନ୍ୟ କାହାର ହେଇଯିବୁ।
ନାଇଁ ଭକ୍ତି, ସେ ଏମିତି କଣ ପାଇଁ କହୁଛନ୍ତି? କୁହ ମତେ ଭକ୍ତି, ତାଙ୍କ କଥାର ଅର୍ଥ କଣ କୁହ ମତେ।
ଅର୍ଥ ମୁଁ ବୁଝେଇ ଦଉଛି ଆଦି। ଭକ୍ତିକୁ ମୁଁ ଅନ୍ୟ କାହାକୁ ବିକ୍ରି କରିବାକୁ ଯାଉଛି।
ନାଇଁ, ତମେ ଏମିତି କେବେ ବି କରିପାରିବନି। ଯୋଉ ଯଦି ଭକ୍ତିଙ୍କୁ କିଏ ଛୁଇଁବା ପାଇଁ ବି ଚେଷ୍ଟା କରେ, ମୁଁ ତାଙ୍କୁ ଜୀବନରୁ ମାରିଦେବି।
ତୁ ନିଜେ ବଞ୍ଚିଲେ ତ।
ତମେ ମୋ ଆଦିଙ୍କର କିଛି ବି କରିପାରିବନି, କିଛି ବି ନୁହେଁ।
କଣ କହିଲୁ? ତୋ ଆଦିର ମୁଁ କିଛି କରିପାରିବିନି? ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ ତୋ ଆଦିର ମୁଁ କଣ କରିବି? ଦେଖ,
ତମେ ସୈୟଦ ଆଲମକୁ ଖୁସି କରିବାକୁ ଚାହୁଁନ ବୋଧେ। ଭକ୍ତି ଏ ପର୍ଯ୍ୟନ୍ତ ବିକ୍ରି ହେଇନି, ଆଉ ଯେ ପର୍ଯ୍ୟନ୍ତ ମୁଁ ବିକ୍ରି ନ ହେଇଛି ସେ ପର୍ଯ୍ୟନ୍ତ ତମକୁ ମୋ କଥା ମାନିବାକୁ ପଡିବ। ଛାଡ଼ ମତେ, ମୁଁ ମୋ ଆଦିଙ୍କ ପାଖକୁ ଯିବି। ଶେଷ ଥରକ ପାଇଁ ହଉ ପଛେ ମୋ ଆଦିଙ୍କୁ ନ ଛୁଇଁ କୁଆଡେ ବି ଯିବିନି, କାହା ପାଖକୁ ବି ଯିବିନି ମୁଁ।
ଆଜି ତୁ ଯେତେ ନଖରା ଦେଖେଇବା କଥା ଦେଖା ଭକ୍ତି। ଆଜି ଦିନଟା ତୋର, କାଲିଠୁ ଦିନଟା ଆମର, ଆଉ ରାତିଟା ସୈୟଦ ଆଲାମର। ଯା, ତୁ ତ ଆଦିକୁ ଶେଷ ଥର ପାଇଁ ଛୁଇଁନେ, ଏଣିକି ତୁ ତ ହଜାରେ ଛୁଆଁ ପାଇବୁ। ଯା।
ଭକ୍ତି, ଭକ୍ତି, ତମେ ଠିକ ଅଛ ତ? ଭକ୍ତି, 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 ତମେ ଏମିତି କଣ ସଜ ହେଇଛ? କୁହ ଭକ୍ତି, ତମେ ଏମିତି କଣ ପାଇଁ ପିନ୍ଧିଛ? ନାଇଁ ଭକ୍ତି, ନାଇଁ, ତମେ ସେମିତି କିଛି ବି କରିପାରିବନି। ମୁଁ ବଞ୍ଚିବା ଯାଇ ତମକୁ ସେମିତି କିଛି କରିବାକୁ ଦେବିନି ଭକ୍ତି। ଏ ଭକ୍ତି, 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 କୁହ ଭକ୍ତି, ଏସବୁ ମିଛ ନା? ଏସବୁ ମିଛ ନା? ରୂପା ଯାହା କହୁଛନ୍ତି ସବୁ ମିଛ ନା ଭକ୍ତି? ପ୍ଲିଜ କୁହ ଭକ୍ତି, ସବୁ ମିଛ ନା ନାଇଁ?
ଆଦି, ଆଦି, ମୋ କଥା ଶୁଣ। ଆମେ ଦି ଜଣ ଏକାଠି ଏ ଜାଗାରୁ କେବେ ବି ବାହାରି ପାରିବାନି ଆଦି। ଆମ ଭିତରୁ କିଏ ଜଣେ ହିଁ ଏ ଜାଗାରୁ ବାହାରି ପାରିବ। ମୁଁ ରୂପା ବାପାଙ୍କ ସହିତ କଥା ହେଇସାରିଛି ଆଦି, ସେ ତମକୁ ଛାଡ଼ିଦେବେ, ଆଉ ତମେ ଏ ଜାଗାରୁ ସିଧା ଘରକୁ ଚାଲିଯିବ।
ଆଉ ତମେ?
ତମେ ମୋ କଥା ଚିନ୍ତା କରନି ଆଦି। ଭାବିନିଅ ଯେ ତମ ଭକ୍ତି ମରିଯାଇଛି।
ନାଇଁ ଭକ୍ତି, ସେମିତି ଜମା ବି ହେଇପାରିବନି। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନାହିଁ। ବୁଝିପାରିଲ ତମେ? ଆମେ ବଞ୍ଚିବା ସାଥୀ, ମରିବା ବି ସାଥୀ।
ନାଇଁ ଆଦି, ତମକୁ ବଞ୍ଚିବାକୁ ହବ। ତମକୁ ତମ ଭକ୍ତି ପାଇଁ ବଞ୍ଚିବାକୁ ପଡିବ ଆଦି। ତାର ଭଲ ପାଇବା ପାଇଁ ତମକୁ ବଞ୍ଚିବାକୁ ହବ ଆଦି। ତମେ ବଞ୍ଚି ରହିଲେ ଭକ୍ତି ଲଢେଇ ଲଢି ପାରିବ ଆଦି, ଆଉ ଜିତି ବି ପାରିବ।
ତମେ କାହାକୁ ଜିତିବା ବୋଲି କହୁଛ ଭକ୍ତି? ନିଜକୁ ହରେଇ ଏମିତି ଜିତିବାର କିଛି ମାନେ ହିଁ ନାହିଁ।
ତମେ ମୋ ଜିତ ଆଦି। ତମ ଛଡା ଏ ଦୁନିଆରେ ମୋ ପାଇଁ ଆଉ କିଛି ବି ବଡ ନାହିଁ। ମୋ ନିଜ ଇଜ୍ଜତ ବି ନୁହେଁ ଆଦି।
ତମ ଇଜ୍ଜତ ମୋ ପାଇଁ ସବୁଠୁ ବଡ଼ ଭକ୍ତି। ଯାହାକୁ ବଞ୍ଚେଇବା ଗୋଟେ ସ୍ୱାମୀର ଧର୍ମ, ଏ ଆଦିର କର୍ତ୍ତବ୍ୟ।
ଆଉ ତମକୁ ବଞ୍ଚେଇବା ମୋ କର୍ତ୍ତବ୍ୟ ଆଦି। ପ୍ଲିଜ।
ମୋ ରାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।